ଷ୍ଟାର୍ଟ କରିଥିଲୁ ଆଉ ଆଜି ବି ଭିଡ଼ିଓ ଟ୍ରାଭେଲିଂରେ ହିଁ ଷ୍ଟାର୍ଟ କରୁଛୁ, କାରଣ ସକାଳୁ ସକାଳୁ ଉଠିକି ଘରୁ ଷ୍ଟାର୍ଟ କରିବା ପାଇଁ ଟାଇମ୍ ହେଲାନି। କ'ଣ ପାଇଁ ଉଠିବା ପରେ ଆମେ ଲେଟ୍ କରିଦେଲୁ, ଆଉ ଯଦି ଆଉ ଟିକେ ଲେଟ୍ କରିଥାନ୍ତୁ ଗାଁରୁ ସବୁ ଲୋକ ପଳେଇଥାନ୍ତେ। ତ ଆମେ ଆଜି ଯାଉଛୁ ଉପର ବିରିକଳା। ମନେ ଥିବ ଆମର ଥାର୍ଡ଼ ୟା ଫୋର୍ ଭିଡ଼ିଓ ଥିଲା ପାହାଡ଼ ଉପରେ ଖଜୁରୀ ରସର ମଜା। ତ ସେଇ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି ପ୍ଲିଜ୍ ଦେଖିଦେବେ। ଆଉ ସେଇ ଗାଁର ସେଟା ଗୋଟେ ଏମିତି ଗୋଟେ ଜିନିଷ, ଦେଖିକି ଯାହାର ବି ମନ ଖୁସି ହେଇଯିବ। ତାକୁ ଦେଖିବା ପାଇଁ ଦୂର ଦୂରରୁ ଲୋକ ଆସନ୍ତି। ମଉସାଙ୍କ ସେଇ ଛୋଟିଆ ପ୍ରୟାସ ପାଇଁ ପାହାଡ଼କୁ କେମିତି ସେ ସଜେଇ ଦେଇଛନ୍ତି। ତ ଆମେ ଆଜି ଯାଉଛୁ ସେଇ ଗାଁକୁ। ଆଉ ଆପଣମାନେ ଜାଣିଛନ୍ତି, ସେଇ ଭିଡ଼ିଓରେ ଆମେ କହିଥିଲୁ ଯେ ସେଇ ଗାଁକୁ ରାସ୍ତା ନାହିଁ, ଆଉ ଯାହା ବି ରାସ୍ତା ଅଛି ଦେଖିଲେ ଡର ଲାଗିବ। ନର୍ମାଲ ଦିନ ତ ଡର ଲାଗିଲେ, ଆଉ ହେଉଛି ବର୍ଷା ସିଜନ୍, ତ ବହୁତ ଜୋରସେ ଡର ଲାଗୁଛି। ମୁଁ ଚିଣ୍ଟୁ କହୁଛି ଦେଖିବା ଆଜି ବିନା ପଡ଼ିକି ଆମେ କ'ଣ ସେଇ ଗାଁରେ ପହଞ୍ଚି ପାରୁଛନ୍ତି।
ହାଇ କଙ୍କଡ଼ା।
କ'ଣ ପାଇଁ ସ୍ଲିପ୍ ଏତେ ଜୋରସେ ଗାଡ଼ି କରୁଛି, ମୋତେ ତ ବହୁତ ଜୋର ଡର ଲାଗୁଛି। ସେଇଥିପାଇଁ ମୁଁ ଚିଣ୍ଟୁ ପୁଅ ହାତରେ ଗାଡ଼ିକୁ ଥମାଇ ଦେଇଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, ରାସ୍ତାରେ ବିନା ପଡ଼ିକି ଆମେ ପହଞ୍ଚି ପାରୁଛୁ କି ନାହିଁ। ଏଟା ହେଉଛି ଆଜି କାହା ଚ୍ୟାଲେଞ୍ଜ? ୟାର, ଚିଣ୍ଟୁର। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଆମେ ବିନା ସ୍ଲିପ୍ରେ ପହଞ୍ଚି ପାରୁଛୁ କି ନାହିଁ। ଆପଣ ବୋଧେ ଟିକେ ଅବିଶ୍ୱାସ କରୁଥିବେ, ମୁଁ ଆପଣଙ୍କୁ ରାସ୍ତା ଦେଖେଇ ଦେଉଛି କେମିତି ହେଇଛି। ହେଲା, ଷ୍ଟାର୍ଟ ହେଲା ରୋଡ। ମୋତେ ତ ବହୁତ ଜୋର ଡର ଲାଗୁଛି, ମୋ ଆୱାଜରୁ ଜାଣିପାରୁଥିବେ। ବାବା, ବିନା ସ୍ଲିପ୍ରେ ପହଞ୍ଚି ପାରିଲେ ହେଲା। ତ ଦେଖିବା ବିନା ପକେଇକି ଚିଣ୍ଟୁ ମୋତେ ସେଠି ପହଞ୍ଚେଇ ପାରୁଛି କି ନାହିଁ। ଭିଡ଼ିଓ ମୁଁ ଅଫ୍ କରୁଛି, ନହେଲେ ଆମେ କେତେବେଳେ ପଡ଼ିଯିବୁ ମୋତେ ଜଣା ନାହିଁ। ପହଞ୍ଚିକି ଜଣେଇବୁ କ'ଣ ହେଲା କ'ଣ ନାହିଁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଭଲ ଭାବରେ ପହଞ୍ଚିଗଲୁ ଭଗବାନଙ୍କ ଦୟାରୁ। ସ୍ଲିପ୍ ମାରିଲାନି, କ'ଣ ପାଇଁ ଗୋଟେ ଗୋଟେ ଜାଗାରେ ପ୍ରୋବ୍ଲେମ୍ ହେଉଥିଲା, ଆମେ ଓହ୍ଲେଇକି ପଳେଇ ଆସିଲୁ। ଆଉ ଫାଇନାଲି ଏଠି ପହଞ୍ଚିଗଲୁ। ଏଠି କିଛି ଭାଇମାନେ ଅଛନ୍ତି ଆଉ ସେପଟେ କିଛି ଦିଦିମାନେ ପାଣି ନେଉଛନ୍ତି। ତ ଚାଲନ୍ତୁ ତାଙ୍କ ସହିତ ଟିକେ କଥା ହେଇଯିବା, ତାପରେ କାମ ସାରିକି ଏଠୁ ବାହାରିବା। ତ ଫ୍ରେଣ୍ଡସ୍, ଗାଁରେ ଏବେ ଆମର କିଛି କାମ ସରିଗଲା। ଆଉ ଏଇ ଗାଁର କିଛି ଲୋକ ଯାଇକି ପାହାଡ଼ ଉପରେ ଅଛନ୍ତି, ତ ତାଙ୍କର ଘର ଆସିଛି ଏଥର ନୂଆ, ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ତ ତାଙ୍କୁ ଘର କରିବା ପାଇଁ ଅସୁବିଧା ହେଉଛି, ସେଇଥିପାଇଁ ଆମେମାନେ ଯାଉଛି। ମୁଁ ଆପଣଙ୍କୁ ଚିହ୍ନେଇ ଦେଉଛି। ଇଏ ହେଉଛନ୍ତି ଯିଏ ହ୍ୱାଇଟ୍ ସାର୍ଟରେ ଅଛନ୍ତି, ସିଏ ହେଉଛନ୍ତି ଗାଁର ୱାର୍ଡ଼ ମେମ୍ବର। ତାଙ୍କ ପାଖରେ ଅଛନ୍ତି ମେଟ୍ ଭାଇ, ଗାଁର ମେଟ୍ ଭାଇ ଯିଏ ଏନର୍ଜି କାମ କରନ୍ତି, ତା ସହିତ ଗାଁର ଲିଡର। ଆଉ ଇଏ ହେଉଛନ୍ତି ଦିଦି, ହେଉଛନ୍ତି ଗାଁର ଗ୍ରାମ କମିଟିର ସେକ୍ରେଟାରୀ ଦିଦି। ଆଉ ଆମେ ସବୁ ଯାଉଛୁ ତାଙ୍କ ସହିତ କଥା ହେବା ପାଇଁ। ଦେଖନ୍ତୁ, ସମସ୍ତଙ୍କ ମୁଣ୍ଡରେ ସମସ୍ତେ ଭାଇମାନେ ଛତା ବି ଧରୁଛନ୍ତି, କ'ଣ ପାଇଁ ନା ଟିକେ ଟିକେ ବର୍ଷା ବି ହେଉଛି। ତ ଏଠି ଆମେ ଯାଉଛୁ, ଚାଲନ୍ତୁ ଦେଖିବା କେମିତି ଯାଉଛି, ତାଙ୍କ ସହିତ କଥା ହେବା କ'ଣ କହୁଛନ୍ତି। ତ ଫ୍ରେଣ୍ଡସ୍, ଏବେ ଆମେ ପାହାଡ଼ର ଜଷ୍ଟ ତଳୁ ଜଷ୍ଟ ଏବେ ଉପରକୁ ଉଠିବା ଷ୍ଟାର୍ଟ କରୁଛୁ। ଭାଇମାନେ ଆଗେ ଆଗେ ଚାଲିଛନ୍ତି, ମୁଁ ଯାଉଛି। ଚାଲନ୍ତୁ ମୁଁ ରାସ୍ତା ଦେଖାଉଛି ଆଉ ଲୋକମାନେ ସେଠି କେଉଁ ଅବସ୍ଥାରେ ଅଛନ୍ତି ସେଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ସେଇଠୁ କେମିତି ରାସ୍ତା ପୁଣି ଓହ୍ଲେଇଛି। ଏଇଟା ଜଙ୍ଗଲର ଟପ୍ର ମଝି ଏରିଆ, ପୁଣି ଏଠୁ ଉପରକୁ ଉଠିବା ପାଇଁ ପଡ଼ିବ। ଏଇଟା ଜଙ୍ଗଲର ସବୁ ପାଣି ଏଇଠି ଚାଲୁଛି। ସର୍ଟ ଚିଣ୍ଟୁ ତତେ ଡାକୁ, ମୁଁ ପିଠିରେ ବୋହିବୁ। ଉପର ଲେବୁଲଟା ବୋଲି ଏଠି ବର୍ଷା ଟିକେ ଟିକେ ପଡୁଛି କିସ। ଦେଖନ୍ତୁ ସେଇଗୁଡ଼ା ଗାଁ ଗୁଡ଼ା ଯୋଉଠି ଆପଣମାନେ ଥିଲେ। ଆମେ ଏବେ ରିସେଣ୍ଟଲି ସେଇଠୁ ଆମେ ଉଠିକି ଆସିକି ଏଇଠି ପହଞ୍ଚିଛୁ। ଦେଖନ୍ତୁ ପୁରା ଆମେ ସେଇଠୁ ତଳେ। ଏଇଟା ସବୁଠୁ ହାଏଷ୍ଟ କଷ୍ଟ ଲାଗିଲା, ପୁରା ମାନେ ସିଧା ଉଠାଣିଟା ଅଛି, ତ ଏଇଠି ବହୁତ ଜୋରସେ କଷ୍ଟ ଲାଗିଲା। ତଥାପି ଆଉ ଅଳ୍ପ ସମୟ ଅଛି, ଭାଇମାନେ ଆଗକୁ ପଳେଇଲେଣି, ଆମେ ଜଲ୍ଦି ଜଲ୍ଦି ଯିବା। ୱାଓ, ଫାଇନାଲି ଆମେ ସେ ଘର ଗୁଡ଼ାରେ ପହଞ୍ଚିଗଲୁ। ଦେଖିପାରୁଥିବେ ଘର ଗୁଡ଼ା ଟିକେ ଟିକେ ଦେଖାଯାଉଛି।
ଟପ୍କୁ ପୁରା ପହଞ୍ଚିବା।
ପୁରା ଟପ୍ରେ ଆମେ ପହଞ୍ଚିଲୁ। ଫାଇନାଲି ଆମେ ସେଇ ପାହାଡ଼ ଉପରେ ଥିବା ଘର ଗୁଡ଼ାକୁ ପହଞ୍ଚିଗଲୁ। ଦେଖିପାରୁଥିବେ, ପାହାଡ଼ର ପୁରା ଶିଖରରେ ସେମାନେ ଘର ବନେଇଛନ୍ତି। ଏଠି ହାର୍ଡ଼ଲି 7-8 ଘର ଲୋକ ରହୁଛନ୍ତି ଘର ବନେଇକି। ଦେଖିପାରୁଥିବେ, ଏପଟେ ଏତିକି ଘର ଆଉ ବାକି ସବୁ ଏତିକି, ବସ୍ ଏତିକି ହିଁ ଘର ଅଛି। ଆଉ ଏଇ ସାଇଡ଼ରେ ଦେଖିପାରୁଥିବେ, ସେମାନେ ସବୁ ମକା ଚାଷ କରୁଛନ୍ତି ଘର ସାଇଡ଼ରେ ହିଁ। ଏଇଟା ସବୁ ଜଙ୍ଗଲ ଥିଲା, ସେମାନେ ଉପରେ କାଟିକି ରହୁଛନ୍ତି। କ'ଣ ପାଇଁ ନା ଯେହେତୁ ପୁରା ପାହାଡ଼ ଏରିଆ ନା, ତାଙ୍କ ପାଇଁ ଆଉ ଜାଗା ନାହିଁ। ଜନସଂଖ୍ୟା ବୃଦ୍ଧି ହେଉଛି ତ ତଳୁଆ ଅଞ୍ଚଳରେ ବି ଜାଗା ସରିଗଲାଣି, ଘର ପାଇଁ ନାହିଁ, ତ ସେମାନେ ଉପରେ ଆସିକି ରହୁଛନ୍ତି। ତ ଦେଖନ୍ତୁ, ଭାଇ ଏଠି କେତେ ଜଣ ଲୋକଙ୍କୁ ଏକାଠି କଲେଣି, ତାଙ୍କ ସହିତ ଏବେ କଥା ହେବା। ଆସୁଛନ୍ତି କିଛି ଲୋକ, ତାଙ୍କ ସହିତ କଥା ହେବା, ସେ ଏଠି କେମିତି ଚଳୁଛନ୍ତି, କେମିତି କ'ଣ କରୁଛନ୍ତି। ତ ଇଏ ହେଉଛନ୍ତି ଆମର ୱାର୍ଡ଼ ମେମ୍ବର ଭାଇ, ତ ତାଙ୍କୁ ଆମେ ପଚାରିବା। ଭାଇ, ଲୋକମାନେ ଯେଉଁ ତଳୁ ଆସିକି ପାହାଡ଼ ଶିଖରରେ ଅଛନ୍ତି, ତ କେମିତି ସେମାନେ ଯିବା ଆସିବା କେମିତି କ'ଣ କରନ୍ତି?
ଏମାନେ ବହୁତ ଅସୁବିଧାରେ ଅଛନ୍ତି, ଗାଡ଼ିର ଅସୁବିଧା, ମାନେ ହାଫ୍ କିଲୋମିଟର ଗାଁକୁ ହେବ ରାସ୍ତାକୁ, ମେନ୍ ରାସ୍ତାକୁ।
ହୁଁ ହୁଁ
ସେ କିନ୍ତୁ ଘର ଆସିଛି, କିନ୍ତୁ କମ୍ୟୁନିକେସନ୍ ଅସୁବିଧା ହେତୁ ଘର ହେଇପାରୁନାହିଁ।
ରାସ୍ତା ଅସୁବିଧା କହିଲେ ବର୍ଷା ଦିନରେ ଆମେ ତ ଚାଲିକି ଆସିଲେ, ଆପଣଙ୍କ ସହିତ ଚାଲିକି ଆସିଲୁ, ତ ପାଣି ଅଛି, ବହୁତ ସ୍ଲିମ୍ ଅଛି। ବର୍ଷା ଦିନରେ କେମିତି ଯିବା ଆସିବା? ପାହାଡ଼ରୁ ଉପରୁ ସେମିତି ତଳକୁ ଯିବା ଆସିବା କରନ୍ତି?
ତାଙ୍କର ସେମିତି ଅଭ୍ୟାସ ହେଇଯାଇଛି ନା ଆଗରୁ ଆଉ।
ଅଭ୍ୟାସ ହେଇଯାଇଚିନି।
ଗୋଟେ ଜିନିଷ ଅଭ୍ୟାସ ହେଲା ମଣିଷର ଏକ। ତାଙ୍କେ ବହୁତ ଦିନ ଅଛନ୍ତି ତ ସେମାନେ ଅଭ୍ୟାସ କରିକି ତାଙ୍କ କଷ୍ଟ ଲାଗୁଛି ଆଉ।
ହଁ, ହଉ। ଏବେ ଆମେ ଏଇଠି କିଛି ଉପରେ ରହୁଥିବା ଏଇଠି କିଛି ଗାଁର ଏଇ ସାହିର ଲୋକମାନେ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ଆପଣଙ୍କର କେମିତି କ'ଣ ଧର ତେଲ ଲୁଣ ଘର ଚଳିଆ କେଉଁଠୁ ଆଣନ୍ତି, କେମିତି ଆଣନ୍ତି? ଆପଣ ତ ପୁରା ପାହାଡ଼ ଉପରେ ଅଛନ୍ତି।
ଏମିତି ପୁରା ଚାଲି ଯାଇକିରି।
କେଉଁଠୁ ଆଣନ୍ତି? ଏଇ ଗାଁରୁ?
ହଁ, ଗାଁରୁ। ଯୋଉଠି ଯାହା ଦୋକାନ ବାଡ଼ି ପଡ଼ୁଛି, ବର୍ଷା ଫର୍ଷା ଯାହା ହେଲେ ବି ଯାଇକି କଷ୍ଟ ହଉ ପଛେ ଯାଇକିରି ହାଟ ହେଲେ ବଜାର ଅଣା ହେଉଛି।
ଓହୋ। ହାଟ କେବେ ହୁଏ?
ଗୁରୁବାର।
ଓ, ବାଉଁଶପାଳ ହାଟ।
ହଁ, ବାଉଁଶପାଳ।
ଏଇ ତାହେଲେ ଗୁରୁବାର ଦିନ ଏକାଥରେ ସପ୍ତାହକର ସାମାନ ଆଣି ଆସିଥାଅ। ଓହୋ।
ମାରିଲେ ଦୋକାନ ଯାଉ ଆଉ।
ଓହୋ, ସଟ ଏଇ ଯୋଉ ତଳେ, ଯୋଉ ଗାଁ ତଳେ ଦୋକାନ ଅଛି, ସେଇଠିକି ଯାଅ?
ହଁ, ସେଠିକି ଚାଲି ଯାଉ।
ଏଇଠି
ଆଉ ଲୁଣ ଟିକେ କୋଉଠି, ଲଙ୍କା ଟିକେ କୋଉଠି, ତେଲ ଟିକେ ଯଦି ସଟ ମାରିଲେ ପୁଲିଆରେ ବୁଲିକି ଯାଉ ଆଣୁ।
ହୁଁ ହୁଁ ହୁଁ
ବ୍ୟବହାର କରିକି ଛୁଆ ପିଲା ପୋଷୁଛୁ ଆଉ।
ତ ତୁମେ ଏଇଠିକି ଆସିଲ କ'ଣ ପାଇଁ? ତଳେ ତ ଇଏ ଥିଲ, ଏଠି ଉପରକୁ, ଏତେ ଉପରକୁ ପୁରା ଜଙ୍ଗଲ ଶିଖରକୁ ଆସିବାର କାରଣ ମାନେ କ'ଣ ପାଇଁ ତୁମେ ଆସିଲ ଏଠିକି?
ଆସିଲୁ ଆମେ ପୁରା ଆମର ବୁଢ଼ା ବୁଢ଼ା ମାନେ ଆଗିଲା ଯୋଉ ବାଡ଼ି ବଗିଚା ଟିକେ ଜାଗା ପହଞ୍ଚିଲାଣି, ସେତେବେଳେ ମଇଁଷି ପଟ ପଟ ଥିଲା, ଆଣିକି ବାନ୍ଧିଲେ ଯୋଉଠି ଢିଅ କରିଦେଲେ ସେଇଠି।
ଓହୋ।
ଏଇଠି ପରିପୋଷଣ ଆଗରୁ ବୁଢ଼ା ବୁଢ଼ା ମାନେ ଏଇଠି ଅଛନ୍ତି।
ତୁମେ ଏଇଠି କେତେ ବର୍ଷ ହେଲା ରହିଲଣି?
ଏଟା ହେଇଥିବନି ବହୁତ ଦିନ କଥା ଭାଇ।
ମାନେ 80 ମସିହା ପୂର୍ବରୁ।
80 ମସିହା ପୂର୍ବରୁ ସେମାନେ ଏଇ ପାହାଡ଼ ଉପରେ ଅଛନ୍ତି?
80 ମସିହା ପୂର୍ବରୁ।
ଆଉ ଦିଦି, ଏବେ ଆପଣ ଟିକେ କୁହନ୍ତୁ, ଧର ଘରେ କାହାର ଟିକେ ଜ୍ୱର ଆଜାରି ହେଲା କି କାହାର ଯଦି ପିଲା ଛୁଆ ହେବାର ଅଛି, ତାଙ୍କୁ କେମିତି ପାହାଡ଼ ତଳୁ କେମିତି ନେଇକି ଯାଅ ଉପରୁ?
ରାସ୍ତାକୁ।
ରାସ୍ତାକୁ।
ସେଇଠି ଗାଡ଼ି ଲୋଡ଼ ନା ଚାଲେ ମେଡ଼ିକାଲ।
ମେଡ଼ିକାଲ। ମାନେ ଆପଣଙ୍କର ଅଭ୍ୟାସ ହେଇଯାଇଛି ବୋଲି କିଛି ଲାଗୁନି ଆଉ।
କଷ୍ଟ ବହୁତ ଅଭ୍ୟାସ।
ଏବେ ତ ବର୍ଷା ଚାଲିଛି, ଆମେ ବି ଆସିଲୁ, ରାସ୍ତାରେ ପୁରା ଆଣ୍ଠୁଏ ଲେଖାଏ ପାଣି। ଏଇ ଅନୁସାରେ ଆପଣ ଯିବା ଆସିବା କରନ୍ତି ସବୁବେଳେ? ହଁ। ଏଠି କ'ଣ ମକା, ଏଇଠି ସବୁ ଦେଖିଲୁ ଆମେ, ମକା ଲଗେଇଛନ୍ତି, ଆଉ କ'ଣ କ'ଣ ଚାଷ କରିଛନ୍ତି?
ଏଇ ମକା ଟିକେ ହୁଏ, ସୋରିଷ ଟିକେ, ଏତିକି ଆଜ୍ଞା, ଆଉ କିଛି ନାହିଁ।
ମକା, ସୋରିଷ, ଧାନ ଲଗାନ୍ତି?
ଆଁ?
ଧାନ?
ଧାନ ଏଇ ପାହାଡ଼ କରେ ଆଉ।
ପାହାଡ଼ ଖାଲି ମକା ଆଉ ସୋରିଷ ଲଗାଅ।
ଜମି ବାଡ଼ି ନାହିଁ। ସୋରିଷ।
ହଁ, ତୁମର ମେନ୍ ଚଳନି କୋଉଥିରୁ ଚଳ? ଏଠି ତ ଚାକିରି ବାକିରି ନାହିଁ, ଦୋକାନ ବାଡ଼ି ନାହିଁ, ସେଇଠି ଜଙ୍ଗଲ ଉପରେ ଅଛ, କୋଉଠୁ ଚଳ?
ଚାଷ ତ ସେଇ ବାଉଁଶପାଳ ଭୁ।
ଓ, ମାନେ ଚାଷ।
ବଦଳ କରୁ, ଯିଏ ବିକିବା କଥା ବିକିକିରି ପନିପରିବା ଋଣ ତୁଣ ସବୁ କରୁ ଆଉ ଆମସରା ଯାହା ଜିନିଷ ସବୁ ଭୋଇକି ନେଉଛୁ ସେଇ ତଳକୁ।
ଓ, ମାନେ ସେଇ ଜଙ୍ଗଲର ଆମସଢା, ରାଶି, ସୋରିଷ ଏଇଗା ସବୁ ବନେଇକି ବିକିବା ପାଇଁ ନିଅ।
ସବୁ କରିକି ସେଠିକି ନେଉ, ସେଠୁ ଗାଡ଼ି ଧରିନା ବାଉଁଶପାଳ ହାଟକୁ ଆଉ।
ଓ, ତୁମେ କେବେ ଜଙ୍ଗଲରେ ଗଛ ଲଗେଇଛ, ଏଇ ଆଖପାଖରେ ଗଛ?
ନା, କରୁନାହାନ୍ତି, କରୁଛନ୍ତି ଏବେ ଯାଇ କରୁଛନ୍ତି।
ହଁ, ଆଗରୁ କରୁନଥିଲେ?
ହଁ, ଆଗରୁ କରୁନାହାନ୍ତି।
ହଁ।
ଏବେ ଟିକେ ଟିକେ କରୁଛନ୍ତି। ହଁ, ଲଗାଉଛନ୍ତି।
କାଜୁ ଲଗଉଛ।
ହଁ, ଆଉ 2-3 ବର୍ଷକୁ ଦେଖାଯିବ।
ବହୁତ ଭଲ। ହଉ, ଠିକ୍ ଅଛି। ଗଲୁ ଆଉ ଭାଇ ଯାଉଛନ୍ତି ସେଇ ଉପରେ ଯେଉଁ ଘର ଗୁଡ଼ା ଅଛନ୍ତି ସେମାନଙ୍କୁ ଡାକିବା ପାଇଁ, ଆମେ ଆଉ ଉପରକୁ ଯାଇପାରିଲୁନି।
ଦେଖିପାରୁଥିବେ ଆମେ ଆସିକି କେଉଁଠି ଅଛୁ ଏବେ, ପୁରା ପାହାଡ଼ର ପୁରା ଟପ୍ରେ। ଏଠି କିଛି ବି ଦେଖାଯାଉନି ଉପରେ, ଆଉ ପୁରା ସବୁଆଡ଼େ କୁହୁଡ଼ି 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 ଅଛି। ବହୁତ ବଢ଼ିଆ ଲାଗୁଛି ଏଠି। ଏପଟେ ଦେଖନ୍ତୁ, କୌଣସି ଆଡ଼େ ବି କିଛି ଦେଖାଯାଉନି। ଦେଖନ୍ତୁ, ଆହୁରି ଉପରକୁ ଉପରେ ଟପ୍ ଅଛି ତ ସେଥିପାଇଁ ଆମେ ଆଉ ଟିକେ ଉପରକୁ ବି ଯାଉଛୁ।
ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ତଳେ ପହଞ୍ଚିଗଲୁ। ଆଉ ଦେଖୁଥିବେ ସେଠି ଯେଉଁ ଯେଉଁ ଭାଇମାନେ ଥିଲେ ସମସ୍ତେ ତଳକୁ ଆସିଛନ୍ତି ଆମ ସହିତ। ସେ ଏବେ ଯିବେ ତର୍ମାକାନ୍ତ ପଞ୍ଚାୟତକୁ ଚାଉଳ ଆଣିବା ପାଇଁ। ତ ଦେଖିଲେ ତ ଆଜିର ଏଇ ଗାଁର ଭ୍ୟୁ ଆଉ ମୋର କାମ, ଦିନଟା ମୋର କେମିତି କଟେ, ତ ଇଏ ତାର ଗୋଟେ ଝଲକ ଥିଲା। ତ କେମିତି ଲାଗିଲା କମେଣ୍ଟ କରିକି ନିହାତି ଭାବରେ ଜଣେଇବେ। ଆଉ ଯଦି କିଛି ଅସୁବିଧା ବି ଅଛି ତ ତାକୁ ବି କମେଣ୍ଟ କରିକି ଜଣେଇ ପାରିବେ। ଯଦି ଭଲ ଲାଗିଲା ତାକୁ ବି କମେଣ୍ଟ କରିକି ଜଣେଇ ପାରିବେ। ନିହାତି ଭାବରେ କମେଣ୍ଟ କରିବେ। ତ ଫ୍ରେଣ୍ଡ, ଆଜିର ଭ୍ଲଗ୍ ଆଉ ଆଜିର ଏଇ ଗାଁ ଟ୍ରିପ୍ ଆମେ ଏଇଠି ରଖିବା। ପୁଣି ଆପଣ ପାଇଁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗ୍ ନେଇକି ଆସିବୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ବାଏ। ସମସ୍ତଙ୍କ ତରଫରୁ ବାଏ ବାଏ।